Hello everyone, myself Ashish and welcome back to another new class of ଉତ୍କଳ ବିଦ୍ୟା ପଏଣ୍ଟ। ପିଲାମାନେ, ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଆଲୋଚନା କରିସାରିଥିଲେ ଉପପାଦ୍ୟ 3। ତ ପିଲାମାନେ, ତୁମେମାନେ ନିଶ୍ଚୟ ଜାଣିଥିବ, ଆମେ ବର୍ତ୍ତମାନ ଆଲୋଚନା କରୁଛେ ଦଶମ ଶ୍ରେଣୀର ଜ୍ୟାମିତି, ଜ୍ୟାମିତିରେସାଦୃଶ୍ୟ ପ୍ରଥମ ବିଷୟ। ତ ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଆଲୋଚନା କରିସାରିଥିଲେ କ'ଣ ପିଲାମାନେ, ଅନୁଶୀଳନୀ 1 ର କୋଶ୍ଚିନ୍ ଆନ୍ସର କମ୍ପ୍ଲିଟ୍ ଭାବରେ ଆମେ ଆଲୋଚନା କରିଛେ, ତା ସହିତ ଉପପାଦ୍ୟ 3 ମଧ୍ୟ ଆମେ ଆଲୋଚନା କରିଥିଲେ। ତ ଆଜିର କ୍ଲାସରେ ଆମେ ଆଲୋଚନା କରିବା ପ୍ରମେୟ-୧.୨, ଯୋଉଟାକି ଉପପାଦ୍ୟ 3ର ବିପରୀତ ଅଟେ। ତ ପିଲାମାନେ, ତୁମେମାନେ ଯଦି ନୂଆ କରି ଚ୍ୟାନେଲକୁ ଆସିଛ, ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ, ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଅନ୍ ରଖ। କାହିଁକି ନା ପିଲାମାନେ, ଯଦି ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରୁଛ, ତାହେଲେ ପିଲାମାନେ ଦଶମ ଶ୍ରେଣୀର ପିଲାମାନେ ଯଦି ହେଇଥିବ, ତାହେଲେ ଏଇ ଚ୍ୟାନେଲ ଥ୍ରୋରେ ତୁମେମାନେ ଆଲଜେବ୍ରା, ଜୋମେଟ୍ରି, ତା ସହିତ ଫିଜିକାଲ ସାଇନ୍ସର କ୍ଲାସ୍ ଗୁଡ଼ିକ ତୁମେମାନେ ପାଇପାରିବ। ତାହେଲେ ପିଲାମାନେ, ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନକୁ ଅନ୍ ରଖ, କାହିଁକି ନା କ୍ଲାସ୍ ଯେତେବେଳେ କରାଯିବ ତୁମମାନଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ, ତୁମେମାନେ କ୍ଲାସକୁ ଆଟେଣ୍ଡ କରିପାରିବ। ତ ପିଲାମାନେ, ଯଦି ଆଜିର କ୍ଲାସ୍ ତୁମମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ମଧ୍ୟ ଭୁଲିବନି। ତ ପିଲାମାନେ, ଉପରେ I button ଆସୁଛି, ଯଦି ତୁମେମାନେ ଚାହୁଁଛ ସେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିବା ପାଇଁ, ତାହେଲେ I ବଟନକୁ କ୍ଲିକ୍ କର, ତୁମେମାନେ ସେ କ୍ଲାସ୍ ଗୁଡ଼ିକ ଦେଖିପାରିବ। ଯଦି ତୁମେମାନେ ଚାହୁଁଛ କି ଏଇ କ୍ଲାସ୍ ସରିଲା ପରେ ସେ କ୍ଲାସ୍ କରିବା ପାଇଁ, ତାହେଲେ ନିଶ୍ଚିତ ଚ୍ୟାନେଲର ପ୍ଲେ ଲିଷ୍ଟରେ ମଧ୍ୟ ସେ କ୍ଲାସ୍ ଗୁଡ଼ିକ ଅଛି, ତୁମେମାନେ ଚାହିଁଲେ ଦେଖିପାରିବ। ତ ପିଲାମାନେ ଦେଖ, ଆଜିର କ୍ଲାସକୁ ଆରମ୍ଭ କରିବା। ପ୍ରମେୟ-୧.୨ କ'ଣ ଦେଲା? ତ ପ୍ରଥମେ ଦେଖ, ଏଇଟା କ'ଣ ଦେଇଛି ପ୍ରମାଣ କରିବା ପାଇଁ ଆମେ ପଢିବା। ଏକ ତ୍ରିଭୁଜର କୌଣସି ଏକ କୋଣରୁ ଶୀର୍ଷରୁ ଅଙ୍କିତ ରଶ୍ମି ଉକ୍ତ କୋଣର ବିପରୀତ ବାହୁକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରେ, ସେ ଦୁଇଟିର ଦୈର୍ଘ୍ୟ ଅନୁରୂପ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟର ସହ ସମାନୁପାତୀ ହେଲେ ରଶ୍ମି ସମ୍ପୃକ୍ତ କୋଣଟିକୁ ସମଦ୍ୱିଖଣ୍ଡ କରେ। ତାହେଲେ ପିଲାମାନେ, ଆମେ ଏଠି କ'ଣ ଜାଣିବାକୁ ପାଉଛେ ତାକୁ ପ୍ରଥମେ ଏଠି ଆମେ ଲେଖିବା। ତାହେଲେ ଦେଖ, ସେ ଦେଇଛି କ'ଣ, ଗୋଟେ ତ୍ରିଭୁଜ ଦେଇଛି ABC, ତାର ଗୋଟେ ଶୀର୍ଷ ବିନ୍ଦୁରୁ ଯଦି ଗୋଟେ ରଶ୍ମି ତାର ଅନ୍ୟ ଏକ ସମ୍ମୁଖୀନ ବାହୁକୁ ଯଦି ଅଙ୍କନ କରିବା ବା ସେ ଯଦି ଛେଦ କରେ, ତାହେଲେ ସେଇ ଯୋଉ ଦୁଇଟି ଛେଦାଂଶ ପାଇବା ବା ଛେଦାଂଶ ପାଇବା। ତାହେଲେ ଦେଖ, ମନେକର ଏଇଟା ଶୀର୍ଷ ବିନ୍ଦୁ ହେଲା, ତ ଏଇଠୁ ଗୋଟେ ରଶ୍ମି ଆମେ ନବା ଯୋଉଟା କି ତାର ସମ୍ମୁଖୀନ ବାହୁ BC କୁ ମନେକର D ବିନ୍ଦୁରେ ଛେଦ କଲା। ତାହେଲେ ଏଠି ଯୋଉ ଦୁଇଟି ଅଂଶ ପାଇବ, ଛେଦ ହଉଥିବା ଦୁଇଟି ଅଂଶ, ଗୋଟେ BD ଆଉ ଗୋଟେ କ'ଣ CD, ତାର ଅନୁପାତ ଯଦି ଆମର ଦୁଇଟି ବାହୁର ଅନୁପାତ ସହିତ ସମାନ ହୁଏ, ତାହେଲେ ଏଠି ପ୍ରମାଣ କରିବା ପାଇଁ ଦଉଛି ଏଇ ଯୋଉ ଦୁଇଟି କୋଣ ଆମେ ପାଇଥିବା ଏ ରଶ୍ମି ଦ୍ୱାରା, ଏଇ ଯୋଉ BAC କୋଣ ଦୁଇଟି କୋଣରେ ପରିଣତ ହେଇଥିବ, ଗୋଟେ BAD କୋଣ ଆଉ ଗୋଟେ କ'ଣ CAD କୋଣ, ଏ ଦୁଇଟି କୋଣ ଆମେ ସମାନ ଦେଖେଇବା। ତ ଏଇଠି ଦେଇଛି ନା, ସେ ଦେଇଛି ଯୋଉ କୋଣକୁ ସମଦ୍ୱିଖଣ୍ଡ କରେ, ଏଇଟା ପ୍ରମାଣ କର। ତାହେଲେ ଏଠି ଆମେ ପ୍ରମାଣ କରିବା ଏଇ ଯୋଉ ଦୁଇଟି କୋଣ ପାଇବା, BAD କୋଣ ଆଉ CAD କୋଣ, ଏ ଦୁଇଟା ସମାନ ହବ। ତ ପିଲାମାନେ, ଏଠି ପ୍ରାମାଣ୍ୟ ଆମେ ପାଇଗଲେ କ'ଣ, BAD କୋଣ ଦେଖେଇବା କାହା ସହିତ ସମାନ ନା CAD ସହିତ ସମାନ ହବ। ତ ପ୍ରାମାଣ୍ୟ ଆମେ ପାଇଗଲେ। ବର୍ତ୍ତମାନ ଦତ୍ତ ବି ଆମେ ଜାଣିସାରିଛେ। ତ ପିଲାମାନେ, ଦତ୍ତ କ'ଣ ଅଛି ତାକୁ ଲେଖିବା ପ୍ରଥମେ। ତାହେଲେ ଲେଖ, ଦତ୍ତ ଆମ ପାଖରେ ଦେଇଛି ଏଇ ଯୋଉ ରଶ୍ମି AD ରଶ୍ମି BC କୁ ଛେଦ କରୁଛି କ'ଣ D ବିନ୍ଦୁରେ, ଆଉ ସେ ଯୋଉ ଛେଦାଂଶ ପାଉଛ ଦେଖ, ଅର୍ଥ ସେ ଯୋଉ ଦୁଇଟି ଅଂଶ ପାଉଛ BD ଆଉ CD, ତାର ଅନୁପାତ ଯଦି ନବା ତାହେଲେ ଏ ଦୁଇଟି ବାହୁର ଅନୁପାତ ସହ ସମାନ ଆସିବ। ଅର୍ଥ ଏଇଠି ଆମେ ଦତ୍ତ ପାଇଲେ କ'ଣ ନା BD Bai CD ର ଅନୁପାତ ଯଦି ନବା, ଏଇଟା କାହା ସହିତ ସମାନ ଆସିବ ନା AB Bai AC ସହ ଏଇଟା ସମାନ ଆସିବ। ତାହେଲେ ଏଇଟା ଆମର ଦତ୍ତ ଅଛି। ତ ପିଲାମାନେ, ପ୍ରାମାଣ୍ୟ ତ ଆମେ ଲେଖିନେଲେ। ପ୍ରାମାଣ୍ୟ କ'ଣ ନା ଦିଟା କୋଣ ଆମେ ସମାନ ଦେଖେଇବା। ତାହେଲେ ଯୋଉ କୋଣଟା ଆମର ଦେଖ, ଏଇ ଯୋଉ ଶୀର୍ଷ ବିନ୍ଦୁରୁ ଯୋଉ ରଶ୍ମିଟି ବାହାର ହେଇଛି ବା ବାହାରିଛି, ସେଇ ଯୋଉ ରଶ୍ମି ଦ୍ୱାରା ଦୁଇଟି କୋଣ ଯୋଉ ସୃଷ୍ଟି ହଉଥିବ, BAC କୋଣ ଯୋଉ ଦୁଇଟି କୋଣରେ ପରିଣତ ହଉଥିବ, ସେ କୋଣ ଦୁଇଟା ଆମେ ସମାନ ଦେଖେଇବା। ଗୋଟେ କୋଣ BAD କୋଣ ଆଉ ଗୋଟେ କୋଣ CAD କୋଣ, ଏଇ ଦିଟା କୋଣକୁ ଆମେ ସମାନ ବୋଲି ଦେଖିବା। ତାହେଲେ ପ୍ରାମାଣ୍ୟରେ ହେଇଗଲା କ'ଣ ନା BAD କୋଣ ଆମେ ସମାନ ଦେଖେଇବା CAD କୋଣ। ତାହେଲେ ପିଲାମାନେ, ଅଙ୍କନ ଆମେ କରିବା ବର୍ତ୍ତମାନ, କାରଣ ଅଙ୍କନ ନ କଲେ ଆମେ ପ୍ରମାଣ କରିପାରିବା ନାହିଁ। ତ ଦେଖ ପିଲାମାନେ, ଅଙ୍କନ ଏଠି କ'ଣ କରିବା ନା AC ଯୋଉ ବାହୁ ଅଛି ତାକୁ ଆମେ ବୃଦ୍ଧି କରିବା। ତ ପିଲାମାନେ, ଆକୁ ପ୍ରଥମେ ଇରେଜ କରିନେବା। ଦେଖ, AC ବାହୁକୁ ଆମେ ବୃଦ୍ଧି କରିବା। ତ ପିଲାମାନେ, AC ବାହୁକୁ ତମେମାନେ ଚିହ୍ନି ପାରୁଛ। ତ ଦେଖ, AC ବାହୁକୁ ଆମେ ବୃଦ୍ଧି କରିବା। ତା ସହିତ ଦେଖ ପିଲାମାନେ, AC ବାହୁକୁ ଆମେ ବର୍ତ୍ତମାନ ବୃଦ୍ଧି କରିଦେଲେ। ଏଇ ଯୋଉ AC ବାହୁକୁ ଦେଖ ଆମେ ବୃଦ୍ଧି କଲେ। ତ ଦେଖ, ବି ଠାରୁ ଆମେ ଇ କୁ ମଧ୍ୟ ଏଠି ଦେଖ, ବି କୁ ଆମେ ମଧ୍ୟ ବୃଦ୍ଧି କରିବା ଗୋଟେ ରେଖାଖଣ୍ଡ ଦ୍ୱାରା। ତାହେଲେ ଦେଖ, ଏଇଠୁ ଗୋଟେ ରେଖାଖଣ୍ଡ ଜଏଣ୍ଟ କଲି, ବି ସହିତ ସଂଯୁକ୍ତ କଲି। ତ ଦେଖ, ଏଇ ଯୋଉ AC ବାହୁ ବଢିଥିଲା ଆଉ ବି କୁ ଆମେ ଯଦି ବଢେଇବା ଗୋଟେ ରେଖାଖଣ୍ଡ ଦ୍ୱାରା, ମନେକର ସେ ଛେଦ କରିବେ। ତ ଏଇ ଯୋଉ ଛେଦ ବିନ୍ଦୁର ନାଁ ମନେକର ଇ ଦେଇଦେବା। ତାହେଲେ ଦେଖ, ଏଠି ଆମେ ଏମିତି ଭାବରେ ଅଙ୍କନ କରିଥିବା ଯୋଉ AE ଆଉ AB ଯେମିତି ସମାନ ହଉଥିବ। ତାହେଲେ ଦେଖ, ଏଠି ଆମେ ଅଙ୍କନ ଏମିତି କରିଥିବା ଯେମିତି AE AB ସହିତ ସମାନ ହଉଥିବ। ତାହେଲେ ଏଠି ଆମେ ଅଙ୍କନ କରିବା କ'ଣ?
ନା CA ରଶ୍ମି ଅଙ୍କନ କରିବା। ଦେଖ, CA ରଶ୍ମି ଅଙ୍କନ କରିବା ଓ BE ଅଙ୍କନ କରିବା। କ'ଣ ଅଙ୍କନ କରିବା? BE ଅଙ୍କନ କରିବା, ଯେପରିକି ଆମର କ'ଣ ହଉଥିବ ନା AE equals to ହଉଥିବ କ'ଣ AB। ତାହେଲେ ଦେଖ, ତାହେଲେ ଏଠି ଆମେ ଅଙ୍କନରେ କରିଥିବା କ'ଣ AE ସମାନ ଯେମିତି ହଉଥିବ କ'ଣ AB ସହିତ ସମାନ ଆସୁଥିବ। ତାହେଲେ ଦେଖ, ଅଙ୍କନ ଏମିତି କରିବା ଯେପରିକି AE ଟା AB ସହ ସମାନ ଆସୁଥିବ। ତ ପିଲାମାନେ, ଅଙ୍କନ କରିସାରିଲେ ବର୍ତ୍ତମାନ ପ୍ରମାଣ କରିବା। ତ ପିଲାମାନେ ଦେଖ, ପ୍ରମାଣ ବର୍ତ୍ତମାନ ଲେଖିବା। ପ୍ରମାଣରେ ଆମେ ପ୍ରମାଣ ଏଠି କ'ଣ କରିବା ନା ଦିଟା କୋଣ ସମାନ ହବ। କୋଉ କୋଣ ନା ଏଇ କୋଣ, ଏଇ କୋଣ। ଦେଖ, 1 ନମ୍ବର କୋଣ ଏଟା 2 ନମ୍ବର କୋଣ ସହିତ କ'ଣ ସମାନ ହବ। ଅର୍ଥ ଏଠି ଡି ଥିଲା ପିଲାମାନେ, ଏଠି ଏ ଯୋଉ AD ଏଟା ଥିଲା, ତ ଏଠି ଡି ର ନାଁ ଦେଇଦେବା। ତ ଏଇ ଯୋଉ BAD କୋଣ CAD କୋଣ ସହ ସମାନ ହବ, ଏଇଟା ଆମେ ପ୍ରମାଣ କରିବା। ତ ପିଲାମାନେ ଦେଖ, ଏଠି ଆମେ ପ୍ରଥମେ ଏଇ ଯୋଉ ଦତ୍ତ ଅଛି BD by CD AB by AC ତାକୁ ନବା। ତ ଦତ୍ତ ଯାହା ଥିଲା ତାକୁ ନବା। BD by CD equal ଅଛି କ'ଣ ପିଲାମାନେ ନା AB by AC। କ'ଣ ଅଛି? AB by AC ସହ ସମାନ। ତାହେଲେ କହିଲ ଏଠି AB ଜାଗାରେ ମୁଁ କେତେ ବସେଇ ପାରିବି? ଦେଖ, ଏଠି ଆମେ ଅଙ୍କନରେ କ'ଣ ପାଇଛେ? AB ର ଦୈର୍ଘ୍ୟ ଯାହା AE ର ଦୈର୍ଘ୍ୟ ସେୟା। ତାହେଲେ ମୁଁ ଏଠି ବସେଇ ପାରିବି। ଦେଖ ପିଲାମାନେ, BD by CD ଏଇଟା କାହା ସହିତ ସମାନ ଆସିବ ନା AB ଜାଗାରେ ଆମେ ବସେଇବା AE। କ'ଣ ବସେଇବା? AE by AC। ତାହେଲେ ଏଠି ଦେଖିଲ, ଏଇ ଚିତ୍ରକୁ ଯଦି ତମେମାନେ ଦେଖିବ ତାହେଲେ କ'ଣ କହିବ? ଦେଖ, ଏଠି କ'ଣ ଦେଲା? BD by CD। ଦେଖ, BD by CD ଏଇଟା କାହା ସହିତ ସମାନ ପାଉଛେ ନା AE by AC। ଦେଖ, କ'ଣ ପାଇଲେ? AE by AC। ତାହେଲେ ଏଇଟା କେତେବେଳେ ଆମେ କହିପାରିବା ଯେ BD by CD କାହା ସହିତ ସମାନ ହବ? AE by AC। ସେତେବେଳେ କହିବା ଯେତେବେଳେ ଏଇ ଯୋଉ AD ରଶ୍ମିଟି ଅଛି ଏଇଟା BE ସହ ସମାନ୍ତର ହଉଥିବ। ତାହେଲେ ଏଠି ଦେଖ, ଆମେ ପାଇଗଲେ ଯେ BD by CD equals to ଯଦି AE by AC ହୁଏ, ତାହେଲେ ଆମେ କହିପାରିବା AD ସମାନ୍ତର ହେଇଯିବ କ'ଣ BE ସହ। ତାହେଲେ that implies ଆମେ ଲେଖିବା କ'ଣ? AD ସମାନ୍ତର କ'ଣ? AD ସମାନ୍ତର BE ହେଇଗଲା। କାହିଁକି ଏଇଟା ହେଇଗଲା ନା ଏଇଟା ଦେଖ ଉପପାଦ୍ୟ 2 ଥିଲା। ଉପପାଦ୍ୟ 2 କ'ଣ ଥିଲା ପିଲାମାନେ? ଯଦି ଗୋଟେ ତ୍ରିଭୁଜର ଦୁଇଟି ବାହୁ ସମ ଅନୁପାତରେ ବିଭାଜିତ ହୁଅନ୍ତି, ତାହେଲେ ସେ ଯୋଉ ରେଖାଖଣ୍ଡଟି ଯୋଉଟାକି ସମ ଅନୁପାତରେ ତାଙ୍କୁ ବିଭାଜିତ କରୁଥିବ, ତାହେଲେ ସେଟା ତୃତୀୟ ବାହୁ ସହ ସମାନ୍ତର ହେଇଥାଏ। ତାହେଲେ ଦେଖ, ଏଇ ଯୋଉ ରେଖାଖଣ୍ଡଟି AD ଏଇଟା ତୃତୀୟ ବାହୁ BE ସହ ସମାନ୍ତର ହବ। ତାହେଲେ ଦେଖ, ଏଇଠି ଯେହେତୁ ସମ ଅନୁପାତରେ ଦୁଇଟା ବାହୁ କଣ ବିଭାଜିତ ହଉଛନ୍ତି, BD by CD କାହା ସହିତ ସମାନ ଆସୁଛି ନା AE by AC ସହ ଯେହେତୁ ସମାନ ଆସୁଛି, ତାହେଲେ ଆମେ କହିପାରିବା ଏଇ ଯୋଉ AD ବାହୁଟି ଅଛି, ଦେଖ AD ବାହୁଟି ବା AD ଯୋଉ ରେଖାଖଣ୍ଡଟି ଏଇଟା BE ବାହୁ ସହିତ କଣ ବା ତୃତୀୟ ବାହୁ ସହ ସମାନ୍ତର ଆସିବ। ତ ସେଇଟା ଆମେ ଲେଖିଲେ AD ସମାନ୍ତର ହେଇଗଲା କଣ BC। ତ ପିଲାମାନେ ଦେଖ, ଆକୁ ଇରେଜ କରିନବା, ଆଉ କିଛି ପ୍ରମାଣ ମଧ୍ୟ ଆମେ କରିବା ଏଠି। ପିଲାମାନେ, ଏଠି ଇରେଜ ହେଇଗଲା। ଦେଖ, ଆମେ ଏଠି ପ୍ରମାଣ କଲେ କଣ ନା AD ସମାନ୍ତର ହେଇଯାଉଛି କଣ BE। ଦେଖ, ଏଠି ଆମେ ପ୍ରମାଣ କଲେ ଏଇ ଯୋଉ AD ରଶ୍ମିଟି ଅଛି ଏଟା BE ବାହୁ ସହ କଣ ସମାନ୍ତର ଅଛି। ତାହେଲେ କହିଲ ଯଦି ସମାନ୍ତର ହୁଏ, ଦେଖ ଆଉ ଏଠି କୋଣର ନାଁ ଦେଇଦେବା। ମନେକର ଏଇଟା ରହିଲା 1 ନମ୍ବର କୋଣ, ଏଇଟା 2 ନମ୍ବର କୋଣ, ଏଇଟା 3 ନମ୍ବର କୋଣ, ଏଇଟା ରହିଲା କଣ 4 ନମ୍ବର କୋଣ। ତାହେଲେ ଦେଖ, ମୁଁ ଏଠି କହିଲି କଣ ସମାନ୍ତର ହେଲା କିଏ ନା AD BE ସହ ସମାନ୍ତର ହେଲା। ତାହେଲେ ମୁଁ କହିପାରିବି ଯଦି ସମାନ୍ତର ହେଲା ତାହେଲେ ଏଠି 3 ନମ୍ବରଟା 2 ନମ୍ବର ସହିତ ସମାନ ଆସିବ। 3 ନମ୍ବର କୋଣ କାହା ସହିତ ସମାନ ଆସିବ ନା 2 ନମ୍ବର କୋଣ ସହ ସମାନ ଆସିବ। ଦେଖ, ମୁଁ ଏଠି ଲେଖିଲି 3 ନମ୍ବର କୋଣ ଇକ୍ୱାଲ୍ସ ଟୁ ହେଇଯିବ କଣ 2 ନମ୍ବର କୋଣ। ସେଇଭଳିଆ ଆମେ କହି ଏଇଟା କଣ ପାଇଁ ହେଲା? ଅନୁରୂପ କୋଣ। କଣ ପାଇଁ? ଅନୁରୂପ କୋଣ ପାଇଁ। ତାହେଲେ ଏଠି କହିପାରିବି 4 କୋଣ ସମାନ 2 କୋଣ, କାହିଁକି ନା ଏକାନ୍ତର କୋଣ। ଦେଖ ପିଲାମାନେ, AD ସମାନ୍ତର BE ଏଇଟା ଛେଦ କରୁଛି AB। ତାହେଲେ ମୁଁ କହିପାରିବି 4 ସମାନ 1, କାହିଁକି ନା 4 ନମ୍ବର କୋଣ 1 ନମ୍ବର କୋଣ ସହ ସମାନ ଆସିବ ଏକାନ୍ତର ପାଇଁ। କଣ ଏକାନ୍ତର କୋଣ? ଦେଖ, ଏଇ ଯୋଉ ଠିକ ଚିହ୍ନଟା ମୁଁ ମାରୁଛି, ଏ 4 ନମ୍ବର କୋଣ 1 ନମ୍ବର କୋଣ ସହ ସମାନ ଆସିବ, କଣ ପାଇଁ ନା ଏକାନ୍ତର କୋଣ ହବ। ତାହେଲେ ପିଲାମାନେ ଏଠି କହିଲ ଆଗରୁ 3 ନମ୍ବର କୋଣ 4 ନମ୍ବର କୋଣ ସମାନ ଆସିବ, କାହିଁକି ନା ଏଠି AE ବାହୁ କାହା ସହିତ ସମାନ ଅଛି? AB ବାହୁ ସହ ସମାନ ଅଛି। ଦେଖ, ଯଦି ଏଠି ଆମେ କହିପାରିବା AE ବାହୁ କଣ, ଏଠି ଦେଖ ମୁଁ ଲେଖିଛି କଣ AE equals to AB। ତାହେଲେ କହିଲ ଏଇ ଯୋଉ ତ୍ରିଭୁଜରେ ଏ ଦିଟା ବାହୁ ସମାନ ଅଛି, ଦେଖ AE ସମାନ AB, ତାହେଲେ 3 ନମ୍ବର କୋଣ 4 ନମ୍ବର କୋଣ ସମାନ ହବ କି ନା ନାହିଁ? ତାହେଲେ ମୁଁ ଏଠି କହିପାରିବି 3 ନମ୍ବର କୋଣ କଣ 4 ନମ୍ବର କୋଣ ସହ ସମାନ ହେଇଗଲା। ପିଲାମାନେ ବୁଝିପାରୁଛ ଏଇଟା କଣ ପାଇଁ ହଉଛି ନା ଦେଖ AE ବାହୁ AB ବାହୁ ସହ କଣ ସମାନ ଅଛି, ତାହେଲେ ଦିଟା ବାହୁ ଯଦି ସମାନ ହେଲା ତାହେଲେ ତାଙ୍କ ଦ୍ୱାରା ଯୋଉ କୋଣ ସୃଷ୍ଟି ହଉଥିବ ସେ ଦିଟା ସମାନ ହବ, ଅର୍ଥ 3 ନମ୍ବର 4 ନମ୍ବର ସହିତ କଣ ସମାନ। ତାହେଲେ ଦେଖ 3 ନମ୍ବର 4 ନମ୍ବର ଯଦି ସମାନ ହେଲା, ମୁଁ କହିପାରିବି ଯେ ଯଦି ବାଁ ପଟ ଦିଟା ସମାନ ହେଇଗଲା ତାହେଲେ ଦକ୍ଷିଣ ପାର୍ଶ୍ୱ ନିହାତି ସମାନ ହବ। ତାହେଲେ that implies ମୁଁ କହିପାରିବି ଯେ 2 ନମ୍ବର କୋଣ କାହା ସହିତ ସମାନ ହେଇଗଲା ନା 1 ନମ୍ବର କୋଣ ସହ ସମାନ ହେଇଗଲା। ତାହେଲେ ଏଇଟା ଦେଖ 2 ନମ୍ବର କୋଣ 1 ନମ୍ବର କୋଣ ସହ ସମାନ ହେଇଗଲା। ତାହେଲେ ଏଠି ଆମେ ପ୍ରମାଣ କରିଦେଲେ ଯେ 2 ନମ୍ବର କୋଣ 1 ନମ୍ବର କୋଣ ସମାନ, ଅର୍ଥ CAD କୋଣ BAD କୋଣ ସହିତ ସମାନ। ଦେଖ ଏଠି CAD କୋଣ ଏଇଟା କାହା ସହିତ ସମାନ ହେଇଗଲା ନା BAD କୋଣ ସହ ସମାନ ହେଇଗଲା।
ତ ପିଲାମାନେ, ଏଇଟା ଟ୍ରିକ୍ ଅନୁସାରେ ବୁଝିଲ। ବର୍ତ୍ତମାନ ତାକୁ ଫୁଲ୍ ଫର୍ମ ଆକାରରେ ଲେଖିବା। ଫୁଲ୍ ଫର୍ମ ଆକାରରେ ତମମାନଙ୍କୁ ପ୍ରମାଣ କରିବା। ତ ଆକୁ ପ୍ରଥମେ ଇରେଜ୍ କରିନେବା। ଦେଖ ପିଲାମାନେ, ଆମର ଇରେଜ୍ ହେଇଗଲା। ତ ଏଠି ଆମେ ପ୍ରମାଣ କଲେ କ'ଣ? ଦେଖ, ଏଠି ଆମର ଥିଲା 3 ନମ୍ବର କୋଣ 2 ନମ୍ବର, ସରି, 3 ନମ୍ବର କୋଣ ଏଇଟା 1 ନମ୍ବର କୋଣ ସହିତ ସମାନ ଆସୁଥିଲା। ତାହେଲେ ଦେଖ ଏଠି, ଦେଖ ପିଲାମାନେ, ଏଠି 3 ନମ୍ବର କୋଣ 2 ନମ୍ବର କୋଣ ସହ ସମାନ ଆସୁଥିଲା, ଆଉ 4 ନମ୍ବର କୋଣ 1 ନମ୍ବର କୋଣ ସହ ସମାନ ଆସୁଥିଲା। ତାହେଲେ ଏଠି 3 ନମ୍ବର 2 ନମ୍ବର ସହିତ କାହିଁ ସମାନ ଆସିଲା ନା ଅନୁରୂପ ପାଇଁ। 4 ନମ୍ବର 1 ନମ୍ବର ସହିତ କାହିଁ ସମାନ ଆସିଲା ନା ଏଇଟା ଏକାନ୍ତର କୋଣ ପାଇଁ। ଦେଖ, ଏଇ 3ଟା 2 ସହ ସମାନ୍ତର ଆସିବ, ସରି, ସମାନ ଆସିବ କ'ଣ ପାଇଁ ନା ଏଇଟା ଅନୁରୂପ କୋଣ। ସେଭଳିଆ 4ଟା 1 ସହିତ ସମାନ ଆସିବ କ'ଣ ପାଇଁ ନା ଏକାନ୍ତର କୋଣ ପାଇଁ। ତାହେଲେ ପିଲାମାନେ, ଏଠି ଆମେ ବର୍ତ୍ତମାନ ଏଇ ଯୋଉ ସଂକେତ ଦେଇ ଲେଖୁଥିଲେ ତାକୁ ବର୍ତ୍ତମାନ ଫୁଲ୍ ଫର୍ମ ଆକାରରେ ଲେଖିବା। ତାହେଲେ 3 ନମ୍ବର ନାଁ କ'ଣ ପିଲାମାନେ କହିଲ? ଏଠି 3 ନମ୍ବର ନାଁ ଅଛି AEB କୋଣ। ତାହେଲେ ଦେଖ, ଏଇଟା ଯେହେତୁ ସମାନ୍ତର ହେଲା, ମୁଁ ଏଠି କହିପାରିବି ଯେ AEB କୋଣ, ଏଇ ଯୋଉ 3 ନମ୍ବର କୋଣ 2 ନମ୍ବର ସହିତ ସମାନ ହବ। ତାହେଲେ ଲେଖିବା କ'ଣ ନା AEB କୋଣ। ଦେଖ, AEB କୋଣ ଇକ୍ୱାଲ ହେଇଯିବ କାହା ସହିତ ନା 2 ନମ୍ବର କୋଣ। ଦେଖ, ଏଠି 3 ନମ୍ବର କୋଣ ଲେଖିଲି, ତାପରେ 2 ନମ୍ବର କୋଣ ଲେଖିବି କ'ଣ? CAD କୋଣ। କ'ଣ ଲେଖିବି? AEB CAD ସହିତ ସମାନ ହବ, କାହିଁକି ନା ସମାନ୍ତର ଅଛି, ଅନୁରୂପ କୋଣ ହେବେ। ଦେଖ, AEB କୋଣ ଯାହା ହବ CAD କୋଣ ସେୟା ହବ, କାହିଁକି ନା ଅନୁରୂପ କୋଣ ଅଛି। ତା ସହିତ ଦେଖ ପିଲାମାନେ, ଏଠି ଆମର 4 ନମ୍ବରଟା 1 ନମ୍ବର ସହ ସମାନ ଆସିବ, କାହିଁକି ନା ଏକାନ୍ତର କୋଣ ହବ। ଦେଖ, 4 ନମ୍ବର 1 ନମ୍ବର ସହିତ ସମାନ ଆସିବ। ତାହେଲେ ଏଠି 4 ନମ୍ବର ଜାଗାରେ କ'ଣ ଲେଖିବା? ABE କୋଣ ଲେଖିବା। କ'ଣ ଲେଖିବା? ABE କୋଣ ଲେଖିବା। ତାହେଲେ ଇକ୍ୱାଲ୍ସ ଟୁ ଆମେ ଲେଖିପାରିବା 1 ନମ୍ବର କୋଣ ଜାଗାରେ କ'ଣ ନା BAD କୋଣ। କ'ଣ ଲେଖିବା? BAD କୋଣ ଲେଖିବା। ତାହେଲେ ପିଲାମାନେ, ଏଇଟାକୁ ଆମେ ଦେଇଦେବା ଇକ୍ୱେସନ ନମ୍ବର 1, ଏଇଟାକୁ ଦେଇଦେବା ଇକ୍ୱେସନ ନମ୍ବର 2। ତାହେଲେ କହିଲ ପିଲାମାନେ, ଆଗରୁ ଆମକୁ ଜଣା ଅଛି କ'ଣ ଅଙ୍କନରେ AE ସମାନ AB, ତ ତାକୁ ପ୍ରଥମେ ଲେଖିବା। ଦେଖ, ଏଠି ମୁଁ ଲେଖିଲି କ'ଣ AE ସମାନ କ'ଣ AB। ଦେଖ, ଏଠି ମୁଁ ଲେଖିଲି AE ସମାନ AB। ତାହେଲେ କହିଲ, ଯଦି AE ବାହୁ AB ସହ ସମାନ ହୁଏ, ତାହେଲେ କହିବା ଆର ଯୋଉ କୋଣ ସୃଷ୍ଟି ହେଇଥିବ AEB କୋଣ, ତାହେଲେ ABA ସରି AB କୋଣ ସହିତ ସମାନ ଆସିବ, ଅର୍ଥାତ୍ 3 ନମ୍ବର 4 ନମ୍ବର କୋଣ ସହ ସମାନ ଆସିବ। ତାହେଲେ ଆମେ ଏଠି ଲେଖିପାରିବା କ'ଣ ପିଲାମାନେ? 3 ନମ୍ବର ଜାଗାରେ କେତେ ଲେଖିବା ନା AEB କୋଣ। ଦେଖ, ଦିଟା ବାହୁ ସମାନ ହେଇଗଲା, ଏଇ ବାହୁ ଏ ବାହୁ ସହ ସମାନ ହେଇଗଲା। ତାହେଲେ ମୁଁ କହିବି AEB କୋଣ that implies କ'ଣ ଲେଖିବା ନା AEB କୋଣ ଏଇଟା କାହା ସହିତ ସମାନ ଆସିବ ପିଲାମାନେ ନା ABE କୋଣ ସହ ସମାନ ଆସିବ। କ'ଣ ଆସିବ? ABE କୋଣ। ତାହେଲେ ପିଲାମାନେ, ଏଇ ଯୋଉ 2 ନମ୍ବର ଇକ୍ୱେସନ ଅଛି, ତାହେଲେ ଦେଖ ଆମେ କହିପାରିବା ଏଇ ଦିଟା ବାଁ ପଟ କୋଣ କ'ଣ ସମାନ ହେଇଯିବ ନା। ଦେଖ, ଏଇଠି ଆମେ ପାଇଲେ ନା AEB କୋଣ ଯାହା ABE କୋଣ ସମାନ। ତାହେଲେ ଏଇ ଦିଟା ଯଦି ସମାନ ହେଇଗଲା, ତାହେଲେ ମୁଁ କହିପାରିବି ଏ ଦିଟା ଇକ୍ୱେସନ ବି କ'ଣ, ସରି, ଏ ଦିଟା କୋଣ ବି ସମାନ ହେଇଯିବ। ତାହେଲେ ଆମେ କହିପାରିବା ଏଠି that implies ଦେଇ ଲେଖିବା ଯେ ABE ଜାଗାରେ ଯଦି ଆମେ କ'ଣ ବସେଇବା, ଦେଖ ଏଇ ଯୋଉ 2 ନମ୍ବର ଇକ୍ୱେସନଟାକୁ ଆଉଥରେ ଲେଖିବା, ABE ଜାଗାରେ ମୁଁ ବସେଇ ପାରିବି କେତେ ନା AEB କୋଣ। ତାହେଲେ ଦେଖ, 2 ନମ୍ବର ଇକ୍ୱେସନଟା ମୁଁ ଆଉଥରେ ଲେଖୁଛି, AEB କୋଣ କେତେ ହେଇଗଲା ନା BAD କୋଣ ସହିତ ସମାନ। ତାହେଲେ ବର୍ତ୍ତମାନ ଦେଖ, ଏଇ ଯୋଉ ଇକ୍ୱେସନ 1ରେ AEB ଏଟା ରହିଲା କ'ଣ AEB। ତାହେଲେ AEB ଜାଗାରେ ମୁଁ କେତେ ବସେଇ ପାରିବି? CAD। ତାହେଲେ ଦେଖ, ଇକ୍ୱେସନ 1ରେ ମୁଁ କ'ଣ ପାଇଛି? AEB ର ମୂଲ୍ୟ। ତାହେଲେ AEB ର ମୂଲ୍ୟ ପାଇଛି ମୁଁ CAD। ତାହେଲେ ବସେଇଲି କେତେ? CAD କୋଣ ଇକ୍ୱାଲ୍ସ ଟୁ ହେଇଗଲା କେତେ? BAD କୋଣ। ତାହେଲେ ପିଲାମାନେ, ଏଇଟା ଦେଇଥିଲା ଆମକୁ ପ୍ରମାଣ କରିବା ପାଇଁ କ'ଣ ନା CAD କୋଣ ଇକ୍ୱାଲ୍ସ ଟୁ କ'ଣ ହବ? BAD କୋଣ। ତାହେଲେ ଏଇଟା ଆମେ ପ୍ରୁଭ୍ କରିଦେଲେ। ତାହେଲେ ଲେଖିବା କ'ଣ? ପ୍ରୁଭଡ। ତ ପିଲାମାନେ, ଆକୁ କୋଣର ଚିହ୍ନ ଦେଇଦେବ, ଏଇଟା ରହିଲା କ'ଣ? କୋଣର ଚିହ୍ନ। ତ ଏଇଟା ପିଲାମାନେ ଆମର ଉପପାଦ୍ୟ ସରି ପ୍ରମେୟ-୧.୨ ପ୍ରମାଣ କରିବା ପାଇଁ ଦେଇଥିଲା। ଦେଖ, ଏଇଠି BAD କୋଣ ସମାନ ହବ କ'ଣ CAD କୋଣ। ଏଇଟା ଆମକୁ ପ୍ରମାଣ କରିବାକୁ ଦେଇଥିଲା କି ନା ନାହିଁ? ତ ଆମେ ପ୍ରମାଣ କରିଦେଲେ। ତ ପିଲାମାନେ, ଆଜିର କ୍ଲାସକୁ ଏଇଠି ଏଣ୍ଡ କରିବା। ପୁଣି ଆଗାମୀ କ୍ଲାସରେ କିଛି ଅନୁଶୀଳନୀର କୋଶ୍ଚିନ୍ ଆନ୍ସର ତୁମମାନଙ୍କ ପାଖରେ ଆଣି ସମାଧାନ କରିବା। ତ ପିଲାମାନେ, ଯଦି ଆଜି କ୍ଲାସଟି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଲାଇକ୍ ଆଉ ସେୟାର କରିବାକୁ ମଧ୍ୟ ଭୁଲିବନି, ଆଉ କମେଣ୍ଟ ମଧ୍ୟ କରିବ କ୍ଲାସଟି ତୁମମାନଙ୍କୁ କେମିତି ଲାଗିଲା। ତ ପିଲାମାନେ, ଯଦି ନୂଆ କରି ଚ୍ୟାନେଲକୁ ଆସିଛ, ମୁଁ ଆଉଥରେ କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ, କାହିଁକିନା ଏଇ ଚ୍ୟାନେଲରେ ଆଲଜେବ୍ରା, ଜୋମେଟ୍ରି ତା ସହିତ ଫିଜିକାଲ ସାଇନ୍ସର କ୍ଲାସ୍ ଗୁଡ଼ିକ କରାଯାଏ, ଖାସ କରି ଦଶମ ପିଲାମାନଙ୍କ ପାଇଁ। ତୁମେମାନେ ମଧ୍ୟ ଏଇ ଚ୍ୟାନେଲ ଥ୍ରୁରେ ନିଜର ପରୀକ୍ଷାର ପ୍ରିପାରେସନ୍ କରିପାରିବ। ଧନ୍ୟବାଦ, ପୁଣି ଆଗାମୀ କ୍ଲାସରେ ଦେଖା ହେବା।